ଆଜିଠାରୁ ଖୋଲିବ ରାଜଧାନୀର ସବୁ ହୋଟେଲ। ସମସ୍ତ ତାରକା ଓ ଅଣତାରକା ହୋଟେଲ ଖୋଲିବାକୁ ବିଏମ୍ସିର ଅନୁମତି। ତେବେ ଏନେଇ କ'ଣ ରହିଛି ସର୍ତ୍ତ ଏବଂ ନୂଆ ନିୟମ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିଠାରୁ ରାଜଧାନୀର ସବୁ ହୋଟେଲ ଖୋଲିବ। ସମସ୍ତ ତାରକା ଓ ଅଣତାରକା ହୋଟେଲ ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। କିନ୍ତୁ ଏଥିପାଇଁ ସର୍ତ୍ତ ରଖିଛି ଯେ ଯେଉଁ ହୋଟେଲ ସଙ୍ଗରୋଧ ଲୋକଙ୍କୁ ରଖୁନାହାନ୍ତି, ସେମାନେ ସର୍ବାଧିକ 72 ଘଣ୍ଟା ପାଇଁ ଓଡ଼ିଶାକୁ ଆସୁଥିବା ଲୋକଙ୍କୁ ରଖିପାରିବେ। ଏହାବାଦ ବିମାନର କ୍ରିଉ ସଦସ୍ୟଙ୍କୁ ବି ରଖିପାରିବେ। ଏନେଇ ବୁକିଂ ରଖିବାରେ କିଛି ଅସୁବିଧା ହେବ ନାହିଁ। ବିଏମ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ବାହାରୁ ଆସୁଥିବା ଲୋକ ଯଦି 72 ଘଣ୍ଟା ଭିତରେ କାମ ସାରି ତାଙ୍କ ରାଜ୍ୟକୁ ଫେରିଯିବାର ଥିବ ବା କୌଣସି ଦରକାରୀ କାମରେ କେହି ଆସୁଥିବେ ଏବଂ ସର୍ବାଧିକ 72 ଘଣ୍ଟା ରହୁଥିବେ, ସେମାନଙ୍କୁ ତାରକା ହୋଟେଲ ସମେତ ଅନ୍ୟ ହୋଟେଲଗୁଡ଼ିକରେ ରଖିପାରିବେ। ଏହାଛଡ଼ା ଭୁବନେଶ୍ୱରକୁ ଆସୁଥିବା ଏବଂ ଏଠାରୁ ଯାଉଥିବା ବିମାନ କର୍ମଚାରୀଙ୍କୁ ରୁମ୍ ସେବା ଯୋଗାଇ ଦିଆଯିବ। ତେବେ ନୂଆ ନିୟମ ଅନୁଯାୟୀ ପ୍ରତି ହୋଟେଲରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯିବା ସହ ହୋଟେଲକୁ ଆସୁଥିବା ଲୋକ ଏବଂ ତାଙ୍କର ସାମଗ୍ରୀର ବିଶୋଧନ କରିବାକୁ ପଡ଼ିବ। କୌଣସି ରେଷ୍ଟୁରାଣ୍ଟରେ ଖାଇବାର ସୁବିଧା ମିଳିବ ନାହିଁ। ରୁମ୍କୁ ଖାଦ୍ୟ ମଗାଇ ଖାଇବେ। ସମସ୍ତ ଅତିଥି ଓ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ହୋଟେଲ କର୍ତ୍ତୃପକ୍ଷ ଯାତ୍ରୀଙ୍କର ବୁକିଂ ରଖିବା ବେଳେ ସେମାନଙ୍କର ଫେରିବା ଟିକେଟ୍ ଯାଞ୍ଚ କରିବେ। ଏହାଛଡ଼ା ଅନ୍ୟ ନିୟମ ମଧ୍ୟରେ ହୋଟେଲରେ କୌଣସି ସଭା ସମିତି, ବିବାହ, ବ୍ରତ ଉତ୍ସବ ହୋଇପାରିବ ନାହିଁ। ସେହିପରି ରାଜଧାନୀକୁ ଆସୁଥିବା ଲୋକମାନେ ଯଦି ସଙ୍ଗରୋଧରେ ରହିବାକୁ ଚାହୁଁଥିବେ, ତେବେ ସେମାନେ ସେଥିପାଇଁ ନିର୍ଦ୍ଧାରିତ 64 ହୋଟେଲରେ ବୁକିଂ କରି ରହିପାରିବେ। ଏହି ହୋଟେଲରେ କେତେ ଦାମ ଦେବାକୁ ହେବ, ତାହାର ଧାର୍ଯ୍ୟ ହୋଇଛି। ଅପରପକ୍ଷେ ବିଏମ୍ସି କର୍ତ୍ତୃପକ୍ଷ ଯେଉଁ 64 ହୋଟେଲକୁ ସଙ୍ଗରୋଧ ସୁବିଧା ଉପଲବ୍ଧ ଅଛି ବୋଲି କହୁଛନ୍ତି, ସେଥିରୁ ଅଧାରୁ ଅଧିକ ହୋଟେଲ ଏବେ କୁଆଡ଼େ ବୁକିଂ ରଖୁନାହାନ୍ତି। ଏପରିକି ଯେତିକି ହୋଟେଲ ଖୋଲା ଅଛି ବୋଲି କୁହାଯାଉଛି, ସେମାନେ ବିଏମ୍ସିର ଯେଉଁ ଭଡ଼ା ଧାର୍ଯ୍ୟ କରାଯାଇଛି, ତାହାଠାରୁ ଢେର ଅଧିକା ନେଉଛନ୍ତି। ଏବେ ଅଧିକାଂଶ ହୋଟେଲ ବନ୍ଦ ଥିବାରୁ ଯେତିକି ହୋଟେଲ ଖୋଲା ଅଛି, ସେମାନେ ଲୋକଙ୍କୁ ଲୁଟିବାକୁ ପଛାଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ତେବେ ହୋଟେଲ ଖୋଲିବାର ନେଇ ଯେଉଁ ଅନୁମତି ଆସିଛି, ତା ଦେହରେ ରହିଛି କିଛି ଏଭଳି ନିୟମ ଏବଂ ସର୍ତ୍ତ। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।